ଚିକେନ ଦେଖ, ଚୁଲିରେ ଆଜି ବନା ହେଇଛି। ମୁଁ ଆସିନଥିଲି, ଦେହ ଭଲ ନାହିଁ ବୋଲି। ବାପା ଆଜି, ବାପାକୁ ଭାଉଜ ମିଶିକରି ଚିକେନ ବନେଇଛନ୍ତି। ବଢିଆ ଟେଷ୍ଟି ହେଇଛି। ମୁଁ ଚାଖିକି ହୁଁ।
ଚୁଲିରେ କରାହେଇଛି? ଦେଖିବା। ଆରେ ହଁ ରେ।
ଆମେ ତ ସବୁବେଳେ ଗ୍ୟାସରେ କରୁଛେ ନା, ଚୁଲିରେ କିନ୍ତୁ ଅଲଗା ଟେଷ୍ଟ।
ଚୁଲିରେ ଟେଷ୍ଟ ଭଲ ଲାଗିବ। ଚିକେନଟା କଲର ତ ଭଲ ଦେଖାଯାଉଛି।
ବଢିଆ ଭଲ ଲାଗୁଛି, ଟେଷ୍ଟ ବି ଭଲ ଲାଗୁଛି। ମୁଁ ଚାଖି ସାରିଲିଣି, ବଢିଆ ଲାଗୁଛି। ମୁଁ ଆଜି ଦେହ ଭଲ ନାହିଁ, ଆସିନଥିଲି। ସେମାନେ ସବୁ କରିଛନ୍ତି ଆଉ ଆମେ ଖାଇକରି କହିବା କେମିତି ହେଇଛି। ଦେଖି ଦେଖି, ତମେ ଟିକେ ଚାଖିଲ, କେମିତି ହେଇଛି କହିବ। ଟିକେ ଚାଖିଲ। କେମିତି ଲାଗୁଛି? ଭଲ ଲାଗୁଛି?
ତାହେଲେ ଚୁଲି ରୋଷେଇ ଅଲଗା ଆଉ।
ଟେଷ୍ଟ ହେଇଛି ନା ପୁରା?
ହୁଁ, ଚୁଲିରେ ରୋଷେଇ କଲେ ଚୁଲି ଟେଷ୍ଟ ଅଲଗା। ଚିକେନଟା କିଏ କରିଛି ଆକ୍ଚୁଆଲି?
ଚିକେନ ହଉଛନ୍ତି ମୋ ଭାଉଜ, ଆଜି ଚିକେନ କରୁଛି।
ନୂଆ ମାଇଁ, ନୂଆ ମାଇଁ କରିଛନ୍ତି। ଆଚ୍ଛା, ହଉ, ଠିକ ଅଛି।
ଆଜି ଟେଷ୍ଟଟା କହିବ ଆଁ?
ଦେଖିବା। ହଉ, ଠିକ ଅଛି। ଆଉ
ସିଏକୁ ବାପା ଯୋଉ ମିଶିକରି କରିଛନ୍ତି, ଦି ଜଣ ଯାକ ହେଲେ ଇଏ
କଷା ବେଳକୁ ତ ମୁଁ ଖାଇଥିଲି, ଭଲ ଲାଗୁଥିଲା।
କହିବ ଆଜି ଆଁ?
ଦେଖିବା ଆଉ ଅଳ୍ପ ସମୟ ପରେ ରେଜଲ୍ଟ ପୁରା ଜଣା ପଡିଯିବ। ଆଉ ନୂଆ ମାଇଁଙ୍କ ରୋଷେଇ ମାନେ ଯାହାହେଲେ ନୂଆ ନୂଆ ଲାଗିବ ଆଉ।
କଣ କହୁନୁ କିଛି କଣ?
ହଉ, ଖାଇସାରିଲା ପରେ ନୂଆ ମାଇଁ ଯାହା କହିବେ ଆଉ।
କଲରଫୁଲ ହେଇଛି। ଖାଲି ଖାଇବୁ ଆଉ ରେଡି।
ବର୍ତ୍ତମାନ ତ ଚିକେନ୍ ମୋର କରିବା ସରିଗଲା। ଚିକେନକୁ ରଖିଦିଆହେଇଛି। ଅଣ୍ଡା ଆମଲେଟ୍ କରିବା ପାଇଁ ବର୍ତ୍ତମାନ ରେଡ଼ି କରୁଛି। ଦେଖନ୍ତୁ, ଅଣ୍ଡା ଆମଲେଟ୍ ହେବ। ଚିକେନ୍ ସାଙ୍ଗେ ଅଣ୍ଡା ଆମଲେଟ୍, ଗରମ ଭାତ ଆଜି ଖିଆ ହେବ। ଚାଲନ୍ତୁ ଦେଖିବା, ଖାଇକରି କହୁଛୁ କେମିତି ସବୁ କ'ଣ ହେଇଛି ଟେଷ୍ଟ ସବୁ ଜିନିଷ।
ସମସ୍ତଙ୍କୁ ଖାଇବା ବାଢ଼ି ଦେଇଛି। ଖାଇକରି କହିବେ କେମିତି ହେଇଛି। କେମିତି ହେଇଛି? ପରଫେକ୍ଟ। ପିଟୁ?
ଜାଣିନି।
ଜାଣିନି। ପିଟୁ, ତୁ ଅଣ୍ଡା, ଅଣ୍ଡା, ଅଣ୍ଡା କୋଉଠୁ ଦେବି ତ କେମିତି?
ଆଉ।